ଏଠି ଖାଇବା ଆସ ନା।
ଏଇ ଟୋପିଟା ମୁଁ ନେଇନେମି, ଏଇ ଟୋପିଟା ମୁଁ ଘରକୁ ନେଇକି ଯିମି। ଆଁ, ୟାର ଟୋପି ନେଇକି ଯିମି।
ଗୋଟେ ନାଚି ଦେବେ, ନାଚି ଦେବେ।
ଏ ବାବାରେ, ହେଁ।
ଭଲି ନାଚ, ଭଲି ନାଚିବେ।
ଆଚ୍ଛା, ଡିଓ ଡିଓ ନାଚି ତ ତମେ, ଡିଓ ଡିଓ। ଏଇ ଗୀତ ମୋର ବହୁତ ଭଲ ପାଏ। ଆଚ୍ଛା, ଡିଓ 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 ଡିଓ। ବଦମାସି ପୁରା କାର୍ଟୁନ। ଏ ମାମା, ଏ ମାମା, ମାମା, ଓ ଶିଖିଛ? ଓ ଶିଖିଛ? ଓ, ଓ ଆ।
ଓ ଆ।
ଔ ଔ ଆ ତ ତେଲୁଗୁରେ କହିଥିଲ ବି ପୁରା, ମୁଁ ବୁଝିପାରିଲିନି କିଛି।
ଓ ଆ ଓ।
ଉଆ।
ଆଉ ବଦମାସି ନାହିଁ, ତମେ ତଳକୁ ଯାଅ, ବହୁତ ବଦମାସି କରୁଛ। ଯାଅ, ବୋଉ ପାଖକୁ ଯାଅ।
ଆପଣମାନେ ଜାଣିପାରୁନଥିବେ ଏ ପିଲାଟି କିଏ। ଏ ପିଲା ହଉଛୁ ଆମର ଯୋଉ ସୁମି ଯୋଉ ପାର୍ଲର ଯାଇଥିଲା, ତାଙ୍କରି ପିଲା ହେଲା କି। ତ ସୁମି ତ ଜାଣିଛ, ପିଲାକୁ ଦେଖିଲେ ତ ସେ ଛାଡ଼ିବା କଥା ନୁହେଁ। ତ ସେଠି ମୁଁ ସୁର ଲେକ୍ସ ମାନେ ମୋ ଗୋଡ଼ର ସକ୍ସ କିଣୁଥିଲୁ। ତ ମାନେ ସୁମି ତାର ଲଗେଇছে, ପିଲା ସାଥିରେ ଖେଳିବା ଆଉ କୁରକୁରି ଖାଇବା ବୋଲି ଦୋକାନକୁ ନେଇକି ଯାଉଛି, କିନ୍ତୁ ଦୋକାନରେ କୁରକୁରି ନଥିଲା।
ରୁହ, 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 ଏଠି କୁରକୁରି ଅଛି କି?
ଠିକ ଅଛି।
ଏଠି କୁରକୁରି କାଇଁ ଅଛି? କାଇଁ ଦୋକାନୀ କାଇଁ? ଦୋକାନୀକୁ ଡାକ। କୁରକୁରି ଅଛି କି? ନାଇଁ। ଚକୋଲେଟ ନବ? ଚକୋଲେଟ ଏଇଟା ନବ? ଏଇଟା ଆଁ?
ନା ବାପା। ଦିଆ ହୁଏ।
ଏଇଟା ନବ? ନବ? ଆଁ?
ଆସ ଆସ ଗୋଟିମା, ଜୁତା ପିନ୍ଧିବ ଚାଲ, I I, ଜୁତା ପିନ୍ଧିକି ଯିବ, I. ଚାଲ ଚାଲ, ପିଟିବେ ପିଟିବେ, ଜୁତା ପିନ୍ଧି ଆସ। ଆଉ ଡବଲ ଗଲା।
ଯେ ଆମେ ଯାଉଛୁ କୁଆଡ଼େ, ଆକ୍ଚୁଆଲି ସଜବାଜ ହେଇକି ଯାଉଛୁ କୁଆଡ଼େ? ଆକ୍ଚୁଆଲି ରାସ୍ତାଟା ଯେଉଁମାନେ ପୁରୁଣା ଭିଡ଼ିଓ ଦେଖୁଥିବେ ହେଲା କି, ସେମାନେ ଜାଣିପାରୁଥିବେ ରାସ୍ତାଟା କୁଆଡ଼େ ପଡ଼ିଛି। ରାସ୍ତାଟା ପଡ଼ିଛି ଆମ ଶ୍ୱଶୁର ଘର ଆଡ଼େ, ଠିକ୍ ଅଛି। ତ ଶ୍ୱଶୁର ଘରକୁ ଯାଉଛୁ, ମାନେ ଅର୍ଜେଣ୍ଟ ଦରକାର ପଡ଼ିଲା, ସେଥିପାଇଁ ଯାଉଥିଲୁ। ଆଉ ତ ଚାଲ ଯିବା ଶ୍ୱଶୁର ଘରକୁ ପୁରା। ଆଉ ଆସି ପହଞ୍ଚିଲେ ବାହାବଳପୁର ମୁହାଣରେ ହେଲା। ଆକ୍ଚୁଆଲି ମୁହାଣ ରାସ୍ତା ଏଇଟା। ତ କିଛି ଜିନିଷ ଶ୍ୱଶୁର ଘରକୁ ନେଇଯିବା। ତ ସୁମି କିଣୁଛୁ, ଆଉ ସୁମିର ମୁହଁ ଦେଖୁଛ ନା, ପୁରା ବାନ୍ଦର ଭଳିଆ ହେଇଛି।
କିଛି ଦଉନି।
ଦବ ନା।
ORS ତିନିଟା ଦିଅ।
କିଟକାଟ ଖାଏ ନା?
କେତେ କେତେ ବାଲା ଅଛି?
ଲେଜ୍ ନେବ?
ଆଉ ଏଇଟା ଗୋଟେ।
ସେଟା କିଏ ଖାଇବ?
ଏଇ ରେଡ୍ ବାଲା ଗୋଟେ ଆଉ
କେମିତି ଛୁଆ ଅଛି ଏଟା?
ଛୁଆ ହେଇଛି।
ହଁ। ଆପଣମାନେ ତ ଜାଣିନଥିବେ, ଇଏ ହେଉଛନ୍ତି ମୋର ଶଳା ଭାଉଜ, ଗୋଟେ ମାତ୍ର ଶଳାର ଗୋଟେ ମାତ୍ର ସ୍ତ୍ରୀ, ଯାହାକି ମୋର ଭାଉଜ ହେଲା କି।
ଆଇସନି। ତାପରେ କୁହ, ଖାଅ, ଖାଇଦିଅ। କାଲକ ଯାଉଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ଡାକୁନ ତମ ଶଳା ଭାଉଜ।
ସବୁ ଖାଇଛ।
ଇଏ ଭାଇ ଦିଦି।
ଚେକିଂ ଚେକିଂ।
ଆଁ, ତାକେ ମା ବକছে। ସେ ଗୋଟେ କି କହିଥିଲା, ତାକେ ମା ବକছে ତାକେ।
ସବୁଦିନ ତ। ଫାଇନାଲି କାଲି ଆସିଥିଲୁ ଶ୍ୱଶୁର ଘରକୁ, ତ ଆଜି ଆସିଛୁ କୋଉ ଜାଗାକୁ ବୁଲିବା ପାଇଁ? ଆକ୍ଚୁଆଲି ବୁଲିବା ପାଇଁ ଆସିଛୁ। ଜାଗାଟା ନାଁଟା ଭାଇ, ମନ୍ଦିର ତ ବହୁତ ପ୍ରସିଦ୍ଧ ବୋଲି ମୁଁ ଜାଣିଛି, କିନ୍ତୁ ଭିଡ଼ିଓ ଦେଖିଛି ବି ଆଗରୁ ହେଲା କି, ବହୁତ ମାନେ ପ୍ରସିଦ୍ଧ ବୋଲି, କିନ୍ତୁ ମୁଁ ଜାଣିନଥିଲି ଏତେ ଦୂର ମନ୍ଦିର ବୋଲି। କହିଲ ଶୁଣୁ, କି ମନ୍ଦିର? ମନ୍ଦିର ନାଁ କହିଲ?
ହିଙ୍ଗୁଳା ମନ୍ଦିର।
ଆଁ?
ହିଙ୍ଗୁଳା।
ଆକ୍ଚୁଆଲି ମା ହିଙ୍ଗୁଳା, ମାନେ ହିଙ୍ଗୁଳା ପୀଠ ହେଲା କି, ଯାହାକି ଆମର ମୟୂରଭଞ୍ଜରେ ଅଛି ହେଲା କି। ମାନେ ଏଠି ପରା ଆମେ ଶୁଣିଛୁ।
ଏବେ ସବୁ ଦେଖିଥିଲୁ ଭିଡ଼ିଓ, କିଏ କେଉଁ ଭିଡ଼ିଓ ବନେଇଥିଲେ। ଜାହିରିଆଟା ଦେଖି ପରେ ତାକୁ ଦେଖେଇ କହୁଛି ମୁଁ ଆପଣଙ୍କୁ। ଆସ, ଏଠିକୁ ଆସ। ଆକ୍ଚୁଆଲି କଥା ହେଉଛି, ଏଇଠି ପୁରା ତାଙ୍କର ଏଇ ରାସ ପୂର୍ଣ୍ଣିମା ନା କି ପୂର୍ଣ୍ଣିମା ଗୋଟେ ତାଙ୍କର ପର୍ବ ବଢ଼ିଆ ଲାଗେ। ପର୍ବ ମାନେ ଏମିତି ପର୍ବ ଯାହାକି ଇଏ ଗୋଟା ଦେଖୁଥିବ ତାଳ ଗଛ, ମାନେ ଶାଳ ଗଛ, ତାଳ ଗଛ ନୁହେଁ, ଟୋଟାଲି ଏରିଆ ମାନେ ଲୋକ ପୋତା ହୁଅନ୍ତି। ଆଉ କଦଳୀ ଆଉ କ'ଣ ନଡ଼ିଆ, କଦଳୀ ନଡ଼ିଆ କ'ଣ ଏଇଠି ପୁରା କ'ଣ ଜାହିରା ଠାକୁରଙ୍କ ପୀଠରେ ଚଢ଼ାନ୍ତି ହେଲା କି, ଆଉ ପୁରା ପୁତା ହେଇଯାଏ ସେ ଜାଗା। ସେ ସବୁ ଜାଗା ଦେଖାଉଛି। ଚାଲ ଟିକେ ମନ୍ଦିର ଦେଖିବା। ସୁମି, ଜାଗା ତ ବୁଲିଲ, ଆଁ ଭଲ ଜାଗା।
ଗୋଟେ ଜିନିଷ ଦେଖା, ହାତ ଦେଖା।
ଏ ଛି ଛି ଛି, ପଡ଼ିବ। ଜାଗା ଭଲ ଜାଗା ଦେଖିଲ ନା? ଆଚ୍ଛା ଆଚ୍ଛା, ମୋ ଆସ। ଇଏ ହେଉଛି, ମୁଁ ମନ୍ଦିର ପରେ ଦେଖେଇବି, ମନ୍ଦିର ଆଗ ଦେଖେଇବିନି। ଇଏ ହେଉଛି ମା ହିଙ୍ଗୁଳା ଦେବୀଙ୍କ ପୀଠ ହେଲା କି। ତ ଭିତରେ ମନ୍ଦିର ଚାଲିଛି, ବାହାଘର କାହାର ଚାଲିଛି। ତ ଆସ, ଆମର ଇଆଡ଼େ ଆସ ସୁମି। ଏଇଠି ଗୋଟେ ଜାଗା ଦେଖାଉଛୁ। ଖାଲି ମାଆଙ୍କର ଜାହିରା ଏତେ ବିଶ୍ୱାସ କରିବେନି, ଏତେ ଜାହିରା ମୁଁ ଜାଣୁନଥିଲି। ମୁଁ ଏଠି ଦେଖିଲା ପରେ ମୁଁ ଜାଣୁଛୁ ଏତେ କ'ଣ ସତରେ ମୋ ମାଆଙ୍କର ଜାହିରା ଅଛି, ନହେଲେ ଏମିତି କ'ଣ ହୁଏ, ମାନେ ଏତେ କ'ଣ ସଣିଆ କରିଥାନ୍ତେ। ତ ସଣିଆ ମୂଳକ ମୁଁ ଦେଖୁଛି ହେଲା କି, ମାନେ ଏଠି ଯେତେ ଶାଳ ଗଛ ଅଛି, ଶାଳ ଗଛ ହଉ, ଯେତିକି ଠାକୁରଙ୍କ ଏରିଆ ଭିତରେ ଯେତିକି ପୀଠ, ଯେତିକି ଗଛ, ଯେତିକି ବି ଖୁଣ୍ଟ ଅଛି ହେଲା କି, ସବୁଥିରେ ମାଆଙ୍କ ମାନେ ପାଖରେ ସଣିଆ କରୁଛନ୍ତି ଲୋକମାନେ। ମୁଁ ଭାବୁଛି, ମୁଁ ବି ବୁଝୁଛୁ ମାଆଙ୍କର ବହୁତ ବହୁତ ଜାହିର ଅଛି ହେଲା କି, ସତ କଥା। ନହେଲେ ଏଇସବୁ ଜିନିଷ ଦେଖ, ଏଇସବୁ ଜିନିଷ ଦେଖ କେତେ। ଏଇଟା ଭାଇ ଟିକେ କିଛି ନୁହଁ ହେଲା କି। ସେପଟେ ଗଛ ସବୁ ଦେଖୁଥିବ ହେଲା, ବାନ୍ଧା ହେଇଛି। ତ ଏଇ ଦେଖ, ତୁମେ ଆସିଲେ ଆଡ଼କୁ ଆସୁନ। ତମର କ'ଣ ହଉଛି? ଏ ବୁଲିବା ପାଇଁ ଆସ, ବୁଲିବ ପୁରା ମନ ଖୁସି, ମନ ଖୋଲି ବୁଲିବ। କ'ଣ କହିଲ? ତ ଦେଖ, ଖାଲି ଜାହିରିଆ ଦେଖୁଛ ନା, ମାନେ ସଣିଆ କରୁଛନ୍ତି। ସେଟା କ'ଣ ଗୋଟେ କୁଣ୍ଡ ନା କ'ଣ ଅଛି? ମୁଁ ପୁରା ବୁଲେଇ ବୁଲେଇ ଦେଖୁଛୁ ହେଲା କି। ସେପଟ ଦେଇ ଆସୁଛି, ତମେ ଏଠି ଛିଡ଼ା ହୁଅ, ମୁଁ ଆସୁଛି ସେପଟ ଦେଇକି। ବୁଲେଇ ବୁଲେଇ ଦେଖୁଛୁ। ତା ଦେଖ, ଖାଲି ଏମିତି କିଛି ଦେଖ, ଏସବୁ ଗଛ ବାନ୍ଧା ହେଇଛି ଦେଖୁଛୁ। ଏପଟେ ଗଛ କମ, ସେପଟେ ଗଛ, ସେପଟ ସାଇଡ୍ ଗଛରେ ବହୁତ ବାନ୍ଧା ହେଇଛି, ସତରେ ବହୁତ ବାନ୍ଧା ହେଇଛି ହେଲା କି, ପୁରା ପୁତା। ଇଏ ତ ଯାହା ବାନ୍ଧା ହେଇଛି। ଏଇଟା ଗୋଟେ କ'ଣ କୁଣ୍ଡ ଅଛି, ମୁଁ କୁଣ୍ଡଟା ଦେଖେଇବି କେବେଟେ। ଇଏ କ'ଣ ଭାଙ୍ଗି ଦେଖ, ଏତେ ଜୋର ବାନ୍ଧିଛନ୍ତି ବୁଝୁଛ ତ, ପୁରା ମାନେ ଭାଙ୍ଗି ଯାଇଛି ଏମିତି। ତ କୁଣ୍ଡଟା କୋପଟେ ଦେଖିଲେ ସେପଟେ ଯାଇ ଦେଖେଇବି। ଚାଲ, ଏପଟେ ବୁଲିକି ନେଇଯାଉଛୁ। ମୁଁ ଦେଖିଥିଲି ଭିଡ଼ିଓ କାରଣ ଆମର ଯୋଉ ରଜତ ଭାଇଙ୍କର ହେଲା କି, ଆସିଥିଲେ ଏ ବର୍ଷ ଏଇଠିକି। ରଜତ ଭାଇଙ୍କ ଭିଡ଼ିଓ ଦେଖିଥିଲି ମୁଁ, ଇନଷ୍ଟାଗ୍ରାମ ଦେଖିଥିଲି। ମୁଁ ସେଇ ମନ୍ଦିର ମଧ୍ୟ ମୁଁ ଜାଣିନଥିଲି କି। ଏଠି ଆସିକି ପଚାରିଲା ଲୋକମାନଙ୍କ ଏମିତି କଥା କହିଲେ ଯେ କଦଳୀ ଯେ ପଡ଼େ, କଦଳୀ ଦିଅନ୍ତି ହେଲା କି ସେଇ ଇଏଟାରେ, ସେଇ ପର୍ବରେ। ହେଲେ ବୁଝିଲେ ମୁଁ, ହଁ, ରଜତ ଭାଇଙ୍କ ଭିଡ଼ିଓ ଦେଖିଥିଲି ଥରେ, ଯାହାକି କଦଳୀ ପୁରା ବହୁତ ଜୋର ପଡ଼ିଥିଲା। ସେଥିପାଇଁ ଆମେ ଆସି ପହଞ୍ଚିଛୁ ସେଇ ହିଙ୍ଗୁଳା ମନ୍ଦିରଙ୍କ ପାଖରେ, ମାନେ ମନ୍ଦିରରେ। ଚାଲ, ଏପଟେ ଯଜ୍ଞ ଫଜ୍ଞ ସବୁ ହୁଏ। ଦେଖ, ଏଇଟା ହଉଛି କୁଣ୍ଡ। ଏଇ କୁଣ୍ଡରେ ବିଶେଷ କରି ମାନେ ଏଇ କୁଣ୍ଡରେ ପୁରା କଦଳୀ ନଡ଼ିଆ ପୁରା ପୁତା ହେଇଯାଏ। ସେ ତ ଛଣିଆ ଦିନ ପକାନ୍ତି ହେଲା କି ଏଇ କୁଣ୍ଡଟାରେ। କାଳେ ଗଲା ସୁମି? ଉଫ୍, ଚାଲ, ତାପରେ ମନ୍ଦିର ଭିତରେ ଦେଖାଉଛୁ ହେଲା କି। ମନ୍ଦିର ଭିତରେ ଚାଲ ଦେଖିବା ଟିକେ। ଉଫ୍, ଗରମ, ଇଏ ଗରମରେ ମାନେ ଟେନସନ୍ ପୁରା ଲାଗୁଛି। ଆସ ସୁମି, ଆସ, ଆସିବନି? ଓହ, ଚାଲ, ଗରମ ତ ପ୍ରବଳ। ଆଉ ଗୋଟେ ପୀଠ ଦେଖାଉଛି, ଚାଲ। ଦେଖ, ଇଏ ବି ଗୋଟେ, ଇଏ ହେଉଛି ବରଗଛ। ବରଗଛ କେତେ ବାନ୍ଧିଛନ୍ତି ଦେଖ ଭାଇ। ସହଣିଆ କହିବ ତ ଏମିତି କିଛି ହେଲା କି ପୁରା। ଏଇଠି ମା ଅଛନ୍ତି। ଆପଣ ଖାଲି ଦେଖନ୍ତୁ ଦୃଶ୍ୟ ଗୁଡ଼ାକୁ, ଚାରିଆଡ଼େ ଦେଖ, ଯିଏ ଯୋଉଠି ପାରୁଛନ୍ତି ବାନ୍ଧିଛନ୍ତି, ଯିଏ ଯୋଉଠି ପାରୁଛନ୍ତି ବାନ୍ଧିଛନ୍ତି ହେଲା କି। ତ ଚାଲ, ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ସମୟ ତ ସମୟ ଆସ, ଚାଲ, ମୁଁ ଖୋଲିକି ଦେଖାଉଛୁ। ଏଇଟା ହେଉଛି ତାର ମେନ୍ ଗେଟ୍। ତ ଚାଲ, ଇଏ ହେଉଛି ହିଙ୍ଗୁଳା ମାଙ୍କ ମନ୍ଦିର ହେଲା କି। ଏପଟେ ଅଛି ଜଗନ୍ନାଥ ମନ୍ଦିର ଆଉ ରାମ ମନ୍ଦିର। ଏ ଭିତରେ ଅଛି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ରାମ ମହାପ୍ରଭୁ ଅଛନ୍ତି ହେଲା କି। ଏପଟେ ମା ଅଛନ୍ତି। ତ ସେଇଠି ମୁଁ ଦେଖାଉଛି, ଚାଲ ଦେଖ। ଏପଟେ ସବୁ ଗଛ ଗୁଡ଼ା ସବୁ ସଣିଆ ବାନ୍ଧା ହେଇଛି, ଦେଖ, ସବୁ ପଛଆଡ଼େ ଚାରିଆଡ଼େ ବାନ୍ଧା ହେଇଛି ହେଲା କି। ତ ମୋ ଜୀବନରେ ତ ମୁଁ ତ ଏମିତି ଦେଖିନା ଯେ ଏତେ ସହଣିଆ ବାନ୍ଧା ହେଇଛି ବୋଲି, ଏତେ ସହଣିଆ କରୁଛନ୍ତି ହେଲା କି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ଏତେ ସହଣିଆ କରୁଛନ୍ତି। ସେପଟେ ଦେଖିଥିଲି, ପୁଣି ଏପଟେ ଦେଖ। ଦେଖୁଛନ୍ତି ନା ସାର୍, ଯେଉଁମାନେ ଫାଙ୍କା ଦେଇନାହାନ୍ତି ମାଆଙ୍କ ପୀଠ ଚାରିପାଖରେ ଫାଙ୍କା ଦେଇନାହାନ୍ତି, ଚାରିଆଡ଼େ ବାନ୍ଧିଛନ୍ତି। ଇଏ ହେଉଛି ମାଆଙ୍କର ଏଣ୍ଟ୍ରି ଗେଟ୍ ହେଲା କି। ଯାହା ହଉ, ସିଂହଟା ବସିଛି, ମାନିବାକୁ ପଡ଼ିବ। ତ ଦେଖୁଛୁ ଚାରିପାଖ ମୁଁ ବୁଲି ବୁଲି ଦେଖେଇବି ଆପଣମାନଙ୍କୁ।
ଏଇଟା ଗୋଟେ କାହାର ବାହାଘର ହେଲା, ଠିକ ଅଛି। ତ ଚାଲନ୍ତୁ ଦେଖଉଛୁ। ଖୁମ୍ବ ଗୁଡ଼ା ଦେଖୁଛନ୍ତି ନା, ଏ ମନ୍ଦିର ହେଇଛି ମନ୍ଦିର ଭଳିଆ ହେଲା କି। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇ ମନ୍ଦିର ଭିତରକୁ ଗଲେ ଭାଇ ପୁରା ଶାନ୍ତ, ମାନେ ଶାନ୍ତ ମନ ହେଇଯାଉଛି। ତ ଚାଲନ୍ତୁ, ସେ ଭିତରେ ବସିଛନ୍ତି ମା ଆମର ହିଙ୍ଗୁଳା ମା। ଦେଖୁଛ, ସୁନାର ମୁକୁଟ ପିନ୍ଧିକି ପୁରା ସଜା ହେଇଛି ମାକୁ, ଦେଖୁଛ ନା, ପୁରା ଗୋଲାପ ଫୁଲ ଦେଇକି ବଢିଆ ପୁରା ମସ୍ତ ଲାଗୁଛନ୍ତି ମା ସତରେ। ନିଜ ଆଖିରେ ଦେଖିବା, କ୍ୟାମେରା ତ ଏତେ ହଉନାହିଁ, କିନ୍ତୁ ବହୁତ ସୁନ୍ଦର ସଜେଇଛନ୍ତି। ତ ଦେଖନ୍ତୁ, ଯେତେ ଦେଖିଲେ ବି ମାନେ ମନ ଭରୁନି, ଠିକ ଅଛି। ତ ଚାଲନ୍ତୁ ସେପଟ ସାଇଡ୍ ଚାରିପାଖ ବୁଲି ବୁଲି ଦେଖିବା କ'ଣ ହଉଛି, କ'ଣ ଅଛି ଆଉ କ'ଣ ହଉଥିବ ଆଗକୁ। ତ ଦେଖନ୍ତୁ, ସବୁ ମୂର୍ତ୍ତି ସବୁ ଉପରେ ବନେଇଛନ୍ତି, ପୁରା ମସ୍ତ ମସ୍ତ ଲାଗୁଛି ହେଲା କି। ଏଠି ଶନି ଦେବଙ୍କ ମାନେ ହନୁମାନଙ୍କର ଯୋଉ ଇଏ ରୂପ, ସେଇ ରୂପଟି। ତ ଦେଖ, ଉପରେ ସବୁ ମୂର୍ତ୍ତି ସବୁ ବନେଇଛନ୍ତି, ପ୍ଲସ୍ ତଳେ ବି ମୂର୍ତ୍ତି ଅଛି, ସବୁଆଡ଼େ ମୂର୍ତ୍ତି ଅଛି। ଏଇ ଦେଖ, ଇଏ ହଉଛି ଶନିଦେବ, ହନୁମାନ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇଛନ୍ତି, ଦେଖିଲେ ଭାଇ ମନ ଭରି। ଥରେ ଯଦି କେବେ ଯଦି ତ ଆପଣମାନେ ଚାନ୍ସ ପାଉଛନ୍ତି ତ ଯାଆନ୍ତୁ ମା ହିଙ୍ଗୁଳା ପୀଠକୁ, ମଜା ଆସିଯିବ। ସବୁଠୁ କ'ଣ ଏଇ ରାସ ପୂର୍ଣ୍ଣିମା ନା ମାଘୀ ପୂର୍ଣ୍ଣିମାରେ ସେଠି ସବୁଠୁ ବଡ଼ ପର୍ବ ହେଲା କି, ମୁଁ ବୁଝି ଆସିଛି। ସେଇଦିନ ଯିବା ବୋଲି ଚେଷ୍ଟା କରିବେ, କରନ୍ତୁ। କିନ୍ତୁ ଆମେ ତ ଆଗ ବର୍ଷ ଯିବୁ, ଆପଣମାନେ ଯିବେ କି ଯିବେନି ତ କମେଣ୍ଟ କରି କୁହନ୍ତୁ।